राधे मेरी स्वामिनी, मैं राधे को दास, जन्म जन्म मोहे दीजियो श्री वृंदावन। ପ୍ରାତଃ ସ୍ମରଣ, ପ୍ରାତଃ ବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟ ବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ଏବଂ ମୋର ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ତମାନେ, ସମସ୍ତ ଜ୍ଞାନୀମାନେ ଏବଂ ସମସ୍ତ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 278ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ, ସମସ୍ତଙ୍କ ପାଦରେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଓଁ ଜ୍ଞାନିନାପି ଚେତାସିଂ ଦେବୀ ଭଗବତୀ ସା ବଳାଦାକୃଷ୍ୟ ମୋହାୟಂ ମହାମାୟା ପ୍ରୟଚ୍ଛତି। ଦୁର୍ଗେ ଶ୍ରୁତା ହରସି ଭୀତିମଶେଷ ଜନ୍ତୋଃ ସ୍ୱସ୍ତି ଶ୍ରୁତା ମତିମତୀବ ଶୁଭं ଦଦାସି। ଦାରିଦ୍ର୍ୟ ଦୁଃଖଭୟହାରିଣୀ का त्वदन्यो सर्वपरकारुण्यं सदा द्रवचिता। सर्वमङ्गलमङ्गल्य शिव सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तु ते। शरणागतदीनार्थ परित्राणये सर्वशक्ते हरिदेवी नारायणी नमोऽस्तु ते। सर्वस्वरूपे सर्वेण सर्वशक्ति समन्विते भयभ्यश्चाहीन देवी दुर्गादेवी नमोऽस्तु ते। दुर्गादेवी नमोऽस्तु ते। रोगनसेनं पहसि दृष्ट्वा रुष्ट्वा तु कामनं सकलकानं भीष्टानं त्वमाश्रितान्न विपन्नराणं त्वमाश्रित्य हि श्रयतं प्रयन्ति। सर्वबाधा प्रशसनं त्रैलोक्य शाकिलेश्वरिः एवमेव त्वया कार्यम् अस्मद्वैरी विनाशनम्। इति श्रीसप्तश्लोक दुर्गा सम्पूर्णम्। ମା ଶୈଳପୁତ୍ରୀ, ଯିଏକି କିଏ କଣ ହିମାଳୟଙ୍କର ପୁତ୍ରୀ ରୂପରେ ଜନ୍ମ ହେଇଥିଲେ। ଆଜି ଯେଉଁ ନବଦିନକ ଯେଉଁ କଥା ଆଜି ଆରମ୍ଭ ହେଉଛି, ମାଙ୍କର ନବରାତ୍ରି ହେଉଛି, ଏ ପ୍ରଥମ ମାଙ୍କର ରୂପ ହେଉଛି ଶୈଳପୁତ୍ରୀ। ଏବଂ ଯେତେବେଳେ ମା ସତୀଙ୍କର ଅଗ୍ନିରେ ଦାହ ହେଇଗଲା, ସେଇ ମା ସତୀ କଣ କହିଲେ ନା ଶୈଳପୁତ୍ରୀ ପର୍ବତର ପୁତ୍ରୀ, ହିମାଳୟ ପର୍ବତର, ଏବଂ ମା ହେଲେ ନୈନା ଦେବୀ। ତାଙ୍କ ଗର୍ଭରୁ କଣ କଲେ ମା ପାର୍ବତୀ ପୁନଃ ଜନ୍ମ ନେଲେ ଏବଂ କଣ କଲେ ନା ଜନ୍ମ ନେଇକି ଭଗବାନ ଶଙ୍କରକୁ କଠୋର ସାଧନା କରି, କଠୋର ତପସ୍ୟା କରି ଏବଂ ଭଗବାନ ଶଙ୍କରକୁ ବିବାହ କରିଥିଲେ। ସେଇ ପାର୍ବତୀଙ୍କ ଆଜି ହେଉଛି ଶୈଳପୁତ୍ରୀ ବୋଲି କୁହାଯାଏ। ଆଜି ସେ ମାଙ୍କର ପ୍ରଥମ ଦିନ, ପ୍ରଥମ ରାତ୍ରି, ପ୍ରଥମ ବେଶ। ତେଣୁ ଶୈଳପୁତ୍ରୀ ମାଙ୍କ ଚରଣରେ ଅନେକ କୋଟି କୋଟି ପ୍ରଣାମ ଏବଂ ମା କୃପା କରନ୍ତୁ, ସମସ୍ତଙ୍କ ଜୀବନରେ ଭକ୍ତି ଭାବକୁ ପ୍ରବାହିତ କରନ୍ତୁ, ଭକ୍ତିରେ ଗଙ୍ଗାକୁ ପ୍ରବାହିତ କରନ୍ତୁ। ତେଣୁ ମାଙ୍କ ପାଖରେ ଆଜି ପ୍ରାର୍ଥନା ରହିବ। ତେବେ ଚାଲନ୍ତୁ, ଆମେ ଆଜି ଆମର ଶ୍ରୀରାମଚରିତ ମାନସ କଥା ଭିତରେ ପ୍ରବେଶ କରିବା। କାଲି କଥାକୁ ଶୁଣୁଥିଲେ ଯେ କିଭଳି ଭାବରେ ଭଗବାନ ଶ୍ରୀରାମ କଣ କରିଥିଲେ ନା ଆସି କୋଉଠି ନା ଆସି ପାଇଗଲେଣି ସମୁଦ୍ର କୂଳ ପାଖରେ, ଯୋଉଠି କେବଳ କଣ କରିବେ ନା କେବଳ ସମୁଦ୍ରରେ ସେତୁ ବାନ୍ଧି ଭଗବାନ କଣ କରିବେ ନା ମା ଜାନକୀକୁ ଉଦ୍ଧାର କରିବା ପାଇଁ ପ୍ରସ୍ତୁତ ହେବେ। ତେବେ ଚାଲନ୍ତୁ, ଆମେ କାଲି କଥାକୁ କହିଥିଲେ ସୁନ୍ଦରକାଣ୍ଡ ଶ୍ରୀରାମଚରିତ ମାନସ 36ତମ ଶ୍ଲୋକରେ ଆଜି କଥା ବୁଝିବା।
ରାମ ବାନ ଅଛି ଗନ ସରିସ, ନିକର ନିଶାଚର ଭେକ। ଜବ ଲଗି ଗ୍ରସତ ନ ତବ ଲଗି, ଯତନୁ କରହୁ ତଜି ଟେକ। କହୁଛନ୍ତି, ଶ୍ରୀରାମ ବାଣ ହେଉଛି ସର୍ପ ସମୂହ ପରି ଏବଂ ରାକ୍ଷସ ସମୂହ ହେଉଛି ବେଙ୍ଗମାନଙ୍କ ପରି। ସେଇ ସର୍ପଶ୍ରୀ ବାଣ ଆମ ବେଙ୍ଗ ରୂପୀ ରାକ୍ଷସମାନଙ୍କୁ ଗିଳିଦେବା ପୂର୍ବରୁ ଆପଣ ଯେ ଛାଡ଼ି ଉପାୟ ଚିନ୍ତା କରନ୍ତୁ। ମନ୍ଦୋଦରୀ କଣ କରୁଛନ୍ତି? ରାବଣକୁ ବୁଝାଉଛନ୍ତି, କହୁଛନ୍ତି, ହେ ନାଥ, ହେ ସ୍ୱାମୀ, ଭଗବାନ ଶ୍ରୀରାମ ହେଉଛନ୍ତି ସାମାନ୍ୟ ମାନବ ନୁହନ୍ତି, ସ୍ୱୟଂ ନାରାୟଣଙ୍କ ଅବତାର। ତେଣୁ ଆପଣ ଯୋଉ କଣ କରୁଛନ୍ତି, ନାରାୟଣ ଯୋଉ ଅପରାଧ କରୁଛନ୍ତି, ଯୁଦ୍ଧ କରି ଚେଷ୍ଟା କରୁଛନ୍ତି, ଏଥିରେ କୌଣସି ରାକ୍ଷସ କୁଳର କଣ ନା ଲକ୍ଷଣ ମୁଁ ଦେଖୁନାହିଁ, ବିନାଶ ଲକ୍ଷଣ ଦେଖୁଛି। ଏବଂ ଭଗବାନଙ୍କର ରାମ ହେଉଛି କଣ ନା ସର୍ପ ସମୂହ ସଦୃଶ୍ୟ। ଭଗବାନଙ୍କ ଶ୍ରୀରାମଙ୍କ ଯୋଉ ବାଣ, ଇଏ ହେଉଛି ସାପ ସଦୃଶ୍ୟ ଏବଂ ସମସ୍ତ ରାକ୍ଷସ କୁଳ ଯେତେ ଯୋଦ୍ଧା ସମସ୍ତେ ବେଙ୍ଗ ସଦୃଶ୍ୟ। ଯେଭଳି ଭାବରେ ସର୍ପ କଣ କରେ, ବେଙ୍ଗକୁ ସହଜରେ ଗିଳି ଦେଇପାରେ, ସେଇଭଳି ଭାବରେ ଭଗବାନ ଶ୍ରୀରାମଙ୍କର ବାଣ ଏ ସମସ୍ତ ରାକ୍ଷସ କୂଳକୁ ନଷ୍ଟ କରିବ। ତେଣୁ ଏବେ ବି ସମୟ ଅଛି, ଆପଣ ସୀତାକୁ ଫେରେଇ ଦିଅନ୍ତୁ ଏବଂ ଲଙ୍କା ଗଡ଼କୁ ସୁରକ୍ଷିତ ଭାବରେ ରକ୍ଷା କରନ୍ତୁ, ଆପଣ ଜୀବନ ବଞ୍ଚାନ୍ତୁ। ନ ଶ୍ରବଣ ସୁନି ସଠ ତୋ କରିବାନି, ବିହସା ଜଗତ ବିହିତ ଅଭିମାନୀ। ସଭୟ ସୁଭଉ ନାରୀ କର ସାଜ, ମଙ୍ଗଲ ମହୁ ଭୟ ମନ ଅତି କାଜ। ଏବଂ ମୂର୍ଖ ଜଗତ ପ୍ରସିଦ୍ଧ ଅଭିମାନୀ ରାବଣ ପତ୍ନୀର କଥାକୁ ଶୁଣି ହସରେ ଉଡ଼େଇଦେଲା। ରାବଣ କହିଲା, କଣ ଭାବୁଛୁ ମନ୍ଦୋଦରୀ? ମୁଁ ହେଲି ତିନି ପୁରର ବିଜୟ, ତ୍ରିପୁର ବିଜୟୀ ଏବଂ ସ୍ତ୍ରୀମାନେ ସତରେ ବଡ଼ ଭୟାଳୁ ଅଟନ୍ତି ଏବଂ ମଙ୍ଗଳ କଥାରେ ବି ତୁମେ ଭୟ କରୁଛ। ତୁମେ ମନଟା ନିତାନ୍ତ ଦୁର୍ବଳ ଅଟ। ତୁମେ ତୁମ ସ୍ୱାମୀ ଉପରେ ଭରସା ନାହିଁ, ତୁମ ସ୍ୱାମୀର ଶକ୍ତି ଉପରେ ତୁମେ ସନ୍ଦେହ କରୁଛ। ଏଇଭଳି ଭାବରେ ଅଟ୍ଟହାସ କରି ମନ୍ଦୋଦରୀର କଥାକୁ ରାବଣ କଣ କଲା? ହସରେ ଉଡ଼ାଇଦେଲା। जो आयहु मर्कट कटकाई, जियहि विचारे निशिचर खाई। कपिहि को लोक डाकी त्रासा, ତାସୁ ନାରୀ ସଭିତ ବଡ଼ି ହାସା। ଯଦି ବାନର ସେନା ଆସିବେ, ତେବେ ବିଚାର ରାକ୍ଷସମାନେ ତ ସେମାନଙ୍କୁ ଖାଇ ଆରାମରେ ଜୀବନ ନିର୍ବାହ କରିବେ। ଆହେ, ଯାହାର ଭୟରେ ଲୋକପାଳ ବି ଥରୁଛନ୍ତି, ତାର ସ୍ତ୍ରୀ ହୋଇ ତୁମେ ଏତେ ଭୟ କରିବାଟା ସତରେ ବଡ଼ ଉପହାସର କଥା। ମନ୍ଦୋଦରୀକି ରାବଣ କହୁଛି, ହେ ଦେବୀ, ଯଦି ବାନର ସେନାମାନେ ଆସିବେ, ଏ ବାନର ମାନେ ହଉଛନ୍ତି ରାକ୍ଷସ ମାନଙ୍କର ଭୋଜନ। ଏ ରାକ୍ଷସ କଣ କରି ତାକୁ ଭୋଜନ କରି ତୃପ୍ତ ସମସ୍ତେ ଶାନ୍ତିରେ ରହିବେ ଏବଂ ଯାହାର ଭୟରେ ଲୋକପାଳ ଦେବତାମାନେ ଥରହର ହଉଛନ୍ତି, ତୁମେ ତାର ପତ୍ନୀ ହେଇକି ତୁମେ ଭୟ କରୁଛ। ଏଇଭଳି ରାବଣ କଣ କରୁଛି? ଅଟ୍ଟହାସ୍ୟ କରୁଛି। କାହାକୁ? ମନ୍ଦୋଦରୀକୁ। ଅସ କହି ବିହସି ତାହି ଉର ଲାଇ, ଚଲଉ ସଭା ମମତା ଅଧିକାଇ। ମନ୍ଦୋଦରୀ ହୃଦୟ କର ଚିନ୍ତା, ଭୟହୁ କନ୍ତ ପର ବିଧି ବିପରୀତା। ରାବଣ ଏଇଭଳି ଭାବରେ ମନ୍ଦୋଦରୀ କହି ହସି ହସି କଣ କଲା? ତାକୁ ହୃଦୟରେ ଲଗାଇ ଆଲିଙ୍ଗନ କଲା ଏବଂ ତାପରେ ସଭାକୁ ଚାଲିଗଲା। ପତିଙ୍କ ଉପରେ ବିଧାତା ପ୍ରତିକୂଳ ହୋଇ ଜାଣି ମନ୍ଦୋଦରୀ ଚିନ୍ତାରେ ପଡ଼ିଲା। ମନ୍ଦୋଦରୀ ଜାଣି ସାରିଲେଣି ଯେ ରାବଣର ଆଉ ବେଶୀ ଦିନ ବଞ୍ଚିବାର ନାହିଁ, ଲଙ୍କାଗଡ଼ ନିଶ୍ଚୟ ଧ୍ୱଂସ ହବ। ତେଣୁ ରାଗିଣୁ ମନ୍ଦୋଦରୀ କଣ କରୁଛନ୍ତି? ମା ଭବାନୀକି ଚିନ୍ତା କରୁଛନ୍ତି, ମା, ମୋ ସ୍ୱାମୀକି ଟିକେ ସୁରକ୍ଷିତ ରଖ ଏବଂ ଲଙ୍କାଗଡ଼କୁ ଟିକେ ସୁରକ୍ଷା ପ୍ରଦାନ କର। କାହିଁକି ନା ମୋ ସ୍ୱାମୀ ଯୋଉ ବାଟରେ ଯାଉଛନ୍ତି, ଅନୀତି ବାଟରେ, ନିଶ୍ଚିତ ଭାବରେ ତାଙ୍କର ବିନାଶ ହେଇଯିବ। ନା ବୈଠଉ ସଭା ଖବରି ଆସିପାଇ, ସିନ୍ଧୁ ପାର ସେନା ସବ I. ବୁଝସି ସଚିବ ଉଚିତ ମତ କହଉ, ତେ ସବ ହସେ ମଷ୍ଟ କରି ରହଉ। ରାବଣ ଯାଇ ସଭାରେ ବସୁ ବସୁ ଖବର ପାଇଗଲା ଯେ ଶତ୍ରୁର ସବୁ ସୈନ୍ୟ ଆସିକି ସମୁଦ୍ର ଆରକୂଳେ ଏକାଠି ହୋଇଗଲେଣି। ସେ ମନ୍ତ୍ରୀମାନଙ୍କୁ କହିଲା, ଉଚିତ ପରାମର୍ଶ ଦିଅନ୍ତୁ, ବର୍ତ୍ତମାନ କଣ କରାଯିବ କୁହନ୍ତୁ। ଏହା ଶୁଣି ସେମାନେ ସମସ୍ତେ ହସି ହସି କହିଲେ, ନା ନା ପ୍ରଭୁ, ଆପଣ ନିଶ୍ଚିତ ରୁହନ୍ତୁ। ସବୁ ରାକ୍ଷସ ହସିଲେ, କହିଲେ, ବାନରମାନେ ଆସିକି ଆମକୁ ଯୁଦ୍ଧ କରିବେ, ଆମକୁ ପରାସ୍ତ କରିବେ। ସେମାନେ ହଉଛନ୍ତି ଆମର ଖାଦ୍ୟ, ଆମେ ତାଙ୍କୁ ଖାଇଯିବୁ। ସବୁ ବାନର ସେନା ଆମେ ମାରିକି ଖାଇଯିବୁ, ଆମ ପେଟକର ଜ୍ୱାଳାକୁ ଆମେ ଶାନ୍ତ କରିବୁ। ନା ଜିତହୁ ସୁରାସର ତବ ଶ୍ରମ ନାହିଁ, ନର ବାନର କେହି ଲେଖେ ମାହି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହୁଛନ୍ତି, ଆପଣ ତ ଅକ୍ଲେଶରେ ଦେବତା ରାକ୍ଷସଙ୍କୁ ଭୟ କରିଛନ୍ତି, ଏ ନରବାନର ଗୋଟା କେଉଁଠାରେ ମଧ୍ୟ ଗଣା। କହୁଛନ୍ତି ତାଙ୍କ ସଭାମାନେ କହୁଛନ୍ତି, ହେ ପ୍ରଭୁ, ରାବଣ କହୁଛନ୍ତି, ହେ ମହାରାଜ, ଯୋଉଠି ଆପଣଙ୍କୁ ଦେବତାମାନେ ଭୟ କରୁଛନ୍ତି, ଦିଗପାଳ ମାନେ ଥର ଥର ହଉଛନ୍ତି, ଏ ବାନର ମାନେ ଆପଣଙ୍କ ସାମନେ କେତେକ ମାତ୍ରାରେ ପ୍ରଭୁ, ଆପଣ ଗୋଟେ ହୁଙ୍କାରରେ ସମସ୍ତ ବାନର ସେନା ଧ୍ୱଂସ ହେଇଯିବ। ନ ସଚିବ ବେଦ ଗୁର ତିନି ଯଉ ପ୍ରିୟ ବୋଲହି ଭୟ ରାଜଧର୍ମ ତନ ନୀତି କର ତିନି କର ହୋଇ ବେଗହି ନାଶ। ମନ୍ତ୍ରୀ, ବୈଦ୍ୟ, ଗୁରୁ ଏଇ ତିନି ପ୍ରକାର ବ୍ୟକ୍ତି ଯଦି ପ୍ରଭୁ ଅପ୍ରସନ୍ନ ହୋଇଯିବେ ବୋଲି ଭୟରେ ବା ଲାଭ ଆଶାରେ ହିତ କଥା କହି ଚାଟୁ ବଚନ କହିବେ, ତେବେ ଜାଣ କ୍ରମାନ୍ୱୟରେ ରାଜ୍ୟ, ଶରୀର, ଧର୍ମ ହିଁ ନଷ୍ଟ ହେବ। କହୁଛନ୍ତି ରାଜ୍ୟରେ ତିନୋଟି ଲୋକ କିଏ କିଏ ନା ମନ୍ତ୍ରୀ, ତୁମର ଅତି ଆପଣାର ମନ୍ତ୍ରୀ, ଏବଂ ବୈଦ୍ୟ, ଯିଏ ତମର ଦେହକୁ ସୁରକ୍ଷିତ ପାଇଁ ତୁମକୁ କଣ କରୁଛି, ଲକ୍ଷ୍ୟ କରୁଛି, ବା ବୈଦ୍ୟ ଏବଂ ଗୁରୁ। ଯଦି ଏ ତିନୋଟି ଯାକ କଣ କରିବେ ନା ସଠିକ କଥାକୁ ନ କହିବେ ବା କଥାକୁ ବୁଲେଇବେ, ବଙ୍କେଇବେ ବା କିଛି ଅବାଟରେ କଥାକୁ ନେବେ, ସେ ରାଜ୍ୟ ବେଶୀ ଦିନ ଚାଲିବ ନାହିଁ, ସେ ଶାସନ ବେଶୀ ଦିନ ଚାଲିବ ନାହିଁ, ସେ ପ୍ରଜାକୁଳ ଖୁବ୍ ଶୀଘ୍ର ଧ୍ୱଂସ ହେଇଯିବେ। ଇଏ ହେଉଛି ରାମଚରିତ୍ର ବାଣୀ। ମନ୍ତ୍ରୀ ମନେ କରନ୍ତୁ ଜଣେ ପ୍ରଧାନମନ୍ତ୍ରୀ ଯଦି ହେଇ ଯଦି ଭୁଲ କାମ କରିବ, ଭୁଲ ବାଟରେ ଯିବ, କଣ ହବ? ଦେଶ ରସାତଳକୁ ଚାଲିଯିବ। ଯଦି ଗୁରୁମାନେ ମଧ୍ୟ ସେଇଭଳି ଭାବରେ ଭୁଲ ଶିକ୍ଷା ଦେବେ, ଭୁଲ ତଥ୍ୟ କହିବେ, ତା ଦେହରେ କଣ ହବ? ସମାଜରେ ଅପପ୍ରଚାର ସୃଷ୍ଟି ହେଇଯିବ। ଏବଂ ଯଦି ଜଣେ ବୈଦ୍ୟ, ଜଣେ ଡକ୍ଟର ଯଦି ତାର କଣ କରିବ ଚିକିତ୍ସା, ଭୁଲ ଚିକିତ୍ସା କରିବ, ତା ଦ୍ୱାରା କଣ ହବ ନା ସମାଜ ମଧ୍ୟ ନଷ୍ଟ ହବ। ଏ ତିନୋଟି ଜିନିଷକୁ କଣ କଲେ? କହିଲେ ଯୋଉଠି ତିନୋଟି ଜିନିଷର ବାଲାନ୍ସ ନାହିଁ, ଅନବାଲାନ୍ସ ଅଛି, ସେଠି ସେ ସଂସ୍ଥା ବେଶୀ ଦିନ ଚାଲିପାରିବ ନାହିଁ। ନ ସୋଇ ରାବଣ କହୁ ବନି ସହାଉ, ଅସ୍ତୁତି କରହି ସୁନାଇ ସୁନାଇ, ଅବସର ଜାନି ବିଭୀଷଣୁ ଆବା, ଭ୍ରାତବ ଚରଣ ଶିଶୁ ତେହି ନାୱା। ରାବଣର ମଧ୍ୟ ସେହିପରି ଦୁର୍ଯୋଗ ଆସିଗଲା। ମନ୍ତ୍ରୀମାନେ ତାକୁ ସୁହାଇଲେ ପରି ସ୍ତୁତିବାଣୀ ଶୁଣାଇଦେଲେ। ଏହା ଉପଯୁକ୍ତ ଅବସର ବାଣୀ ଜାଣି କଣ କଲେ ନା ଭଗବାନଙ୍କର ପ୍ରିୟ ଭକ୍ତ ଆସି ବିଭୀଷଣ ପହଞ୍ଚିଗଲେ। ଯେ ଦେଖନ୍ତୁ, ଭକ୍ତ କେବେ ଭୁଲ ବାଟକୁ ନିଏ ନା, କିଛି ଭୁଲ କାମ କରେ ନା। ଏଠି ବିଭୀଷଣ ଦେଖନ୍ତୁ କିଭଳି ଭାବରେ ଆସିକି ଯୋଉ ମନ୍ତ୍ରୀମାନେ ଥିଲେ, ସଚିବମାନେ ରାବଣକୁ ଭୁଲ ତଥ୍ୟ ଦେଇ ରାବଣ ସ୍ତୁତି ଗାନ କରୁଥିଲେ। ଯେତେବେଳେ ବିଭୀଷଣ ଦେଖିଲେ, କହିଲେ ନା ନା, ଏଇଟା ଉଚିତ ସମୟ, ଏଇଠି ହିଁ ସଠିକ କଥା କହିବାର ଆବଶ୍ୟକତା ଅଛି, ନହେଲେ ଗୋଟେ ରାଜା ପଥଭ୍ରଷ୍ଟ ହେଇଯିବ। ତେଣୁ ସେ ଆସି ବଡ଼ ଭାଇଙ୍କ ପାଦରେ ପ୍ରଣାମ କଲେ। କଣ କହୁଛି ପ୍ରଣାମ କରିକି? ନା ପୁନି ଶିରୁ ନାଇ ବୈଠ ନିଜ ଆସନ, ବୋଲା ବଚନ ପାଇ ଅନୁଶାସନ, ଯୋ କୃପାଲ ପୁଛୁ ମୋହି ବାତା, ମତି ଅନୁରୂପ କହୁ ହିତ ତାତା। ଏବଂ ବିଭୀଷଣ କଣ କଲା? ରାବଣକୁ ପ୍ରଣାମ କରି ମୁଣ୍ଡ ନୁଆଇ କହିଲା, ହେ ଭ୍ରାତା, ଆସନରେ ବସିଲେ, କହିଲେ, ହେ ଭ୍ରାତା, ହେ କୃପାଳୁ, ଆପଣ ଯଦି ମୋର ପରାମର୍ଶ ଲୋଡୁଛନ୍ତି, ତେବେ ଆପଣଙ୍କର ହିତ ପାଇଁ ମୁଁ କିଛି କହିବି, ଯାହାକି ରାକ୍ଷସ କୂଳ ଏବଂ ଆପଣ ନିଜେ ସମସ୍ତେ ସୁରକ୍ଷିତ ରହିବା, ଏ ରାକ୍ଷସ କୂଳ ନଷ୍ଟ ହେବ ନାହିଁ ଏବଂ ପ୍ରଜାର ଭଲ ପାଇଁ ମୁଁ କିଛି ସନ୍ଦେଶ ଯଦି ଆପଣ ଚାହିଁବେ। जो अपन चाहो कल्याण, सुजस सुमति शुभ गति सुख नाना, सो पर नारी लीलाई गोसाई, ତଜଉ ଚୌତକେ ଚନ୍ଦ କି ନାଇ। କହୁଛନ୍ତି ଯେଉଁ ଲୋକ ନିଜର ମଙ୍ଗଳ, ସୁଯଶ, ସୁବୁଦ୍ଧି, ଶୁଭଗତି, ସକଳ ପ୍ରକାର ସୁଖ ଚାହେଁ, ହେ ସ୍ୱାମୀ, ହେ ଭ୍ରାତା, ପରସ୍ତ୍ରୀର ମୁଖ ଦର୍ଶନକୁ ଚତୁର୍ଥୀ ଚନ୍ଦ୍ର ମନେକରି ତ୍ୟାଗ କରିଦେବା ଉଚିତ। ଅର୍ଥାତ୍ ଲୋକ ଯେପରି ଚତୁର୍ଥୀ ଚନ୍ଦ୍ରକୁ ଦେଖନ୍ତି ନାହିଁ, ସେଇଭଳି ଭାବରେ ପରସ୍ତ୍ରୀଙ୍କର ମୁହଁକୁ ମଧ୍ୟ ଚାହିଁବା ଉଚିତ ନୁହେଁ। ଇଏ ହେଉଛି ଉଚିତ କଥା କହୁଛନ୍ତି ବିଭୀଷଣ ମହାରାଜ। ଯଦି ଏଇଭଳି ଭାବରେ ହବ, ତାହେଲେ ଲଙ୍କା ଶୀଘ୍ର ଧ୍ୱଂସ ହବ। ନ 14 ଭୁବନ ଏକ ପତି ହୋଇ, ଭୂତ ଦ୍ରୋହ ତିଷ୍ଠଇ ନହି ସୋଇ, ଗୁଣ ସାଗର ନଗର ନର ଯୋ, ଅଳପ ଲୋଭ ଭଲ କହୁ ନ କହି। କହୁଛନ୍ତି ଯଦି କେହି ଜୀବମାନଙ୍କ ସହ ଶତ୍ରୁତା କରେ, ତେବେ ସେ 14 ଭୁବନ ଅଧିପତି ହୋଇଥିଲେ ମଧ୍ୟ ତିଷ୍ଠି ପାରିବ ନାହିଁ। ଯଦି କେହି ଜୀବମାନ ସମସ୍ତ ପ୍ରାଣୀମାନଙ୍କର କଙ୍କର ଶତ୍ରୁ ହେଇଯିବ, ଯଦି ସେ 14 ଭୁବନର ମାଲିକ ହେଇଥିଲେ ମଧ୍ୟ ସେ ତିଷ୍ଠି ପାରିବ ନାହିଁ। ଏବଂ ଯାହାଙ୍କଠାରେ ସାମାନ୍ୟ ମାତ୍ର ଲୋଭ ରହିଥାଏ, ସେ ଗୁଣର ସାଗର ଅତ୍ୟନ୍ତ ଚତୁର ହୋଇଥିଲେ ମଧ୍ୟ କେହି ତାକୁ ଭଲ ବୋଲି କହିବେ ନାହିଁ। ଯଦି ଟିକେ ଲୋଭ ହୋଇଥାଏ, ଯେତେ ହଜାର ଗୁଣ ଥାଉ କାହିଁ, ଯେତେ ଚତୁରତା କାହିଁ ଭାଇ, କେହି ତାକୁ ଭଲ ପାଇବେ ନାହିଁ, ତାକୁ ସ୍ନେହ କରିବେ ନାହିଁ। ଇଏ ହେଉଛି ବିଭୀଷଣ ମହାରାଜାଙ୍କର ନୀତିବାଣୀ। ନା କାମ କ୍ରୋଧ ମଦ ଲୋଭ ସବ ନାଥ ନରକ କେ ପନ୍ଥ, ସବ ପରିହରି ରଘୁବୀରହି ଭଜଉ ଭଜହି ଜହି ସନ୍ତ। କହୁଛନ୍ତି, ହେ ଭ୍ରାତା, ହେ ରାଜନ, ହେ ନାଥ, କାମ, କ୍ରୋଧ, ମଦ, ଲୋଭ ଏସବୁ ହେଉଛି ନରକର ପଥ। ଏସବୁ ପରିତ୍ୟାଗ କରି ଯାହାଙ୍କୁ ସନ୍ଥଗଣ ସତ୍ପୁରୁଷମାନେ ଭଜନ୍ତି, ଆପଣ ସେଇ ଶ୍ରୀରାମଙ୍କୁ ଭଜନ କରନ୍ତୁ। ଦେଖନ୍ତୁ, ରାବଣ ସଭାରେ ରାବଣର ମନ୍ତ୍ରୀ ଭାବରେ, ରାବଣର ସାନ ଭାଇ ହିସାବରେ କ'ଣ କରୁଛନ୍ତି? ଯାହା ଠିକ ରାଜ୍ୟ ପାଇଁ ଯାହା ଠିକ କହୁଛନ୍ତି, ରାମଙ୍କର ଗୁଣଗାନ କର। ଯେଉଁ ରାବଣ ରାମଙ୍କର ପତ୍ନୀକୁ ହରଣ କରିଛି, ରାମଦ୍ରୋହୀ, ଏବଂ ରାମଙ୍କର ନାଁ ଶୁଣି ଯିଏ କ'ଣ କରୁଛି ନା ଅଛି କ୍ରୋଧିତ ହେଇଯାଉଛି, ସେଇ ସଭାରେ ବସି ବିଭୀଷଣ କ'ଣ କରୁଛନ୍ତି? ନିର୍ଭୟରେ, କୌଣସି ଭୟ ନାହିଁ, ଚାହେ ରାବଣ ମାରୁ କି ରାବଣ ଲଙ୍କାରୁ ବିଦା କରିଦେଉ, ନିର୍ଭୟରେ କ'ଣ କରୁଛନ୍ତି ନା ସଠିକ କଥା କହୁଛନ୍ତି। ଗୋଟେ ମନ୍ତ୍ରୀର କର୍ତ୍ତବ୍ୟ, ଗୋଟେ ଭାଇର କର୍ତ୍ତବ୍ୟ ଏବଂ ଗୋଟେ ସୁହୃଦର କର୍ତ୍ତବ୍ୟ, ଗୋଟେ ବନ୍ଧୁର କର୍ତ୍ତବ୍ୟ, ସବୁବେଳେ ଗୋଟେ ବନ୍ଧୁକୁ ସବୁବେଳେ ସତ୍ ମାର୍ଗରେ ନେବା କଥା, ଚାହେ ଯେକୌଣସି ପରିସ୍ଥିତି ହଉନା କାହିଁ। ନା तात ରାମ नहीं ନର ଭୂପାଲା, ଭୁବନେଶ୍ୱର କାଲହୁ କର କାଲା, ବ୍ରହ୍ମ ଅନାମୟ ଅଜ ଭଗବନ୍ତା, ବ୍ୟାପକ ଅଜିତ ଅନାଦି ଅନନ୍ତା। କହୁଛନ୍ତି, ହେ ଭ୍ରାତା, ହେ ପ୍ରଭୁ, ଶ୍ରୀରାମ କେବଳ ମନୁଷ୍ୟମାନଙ୍କ ରାଜା ନୁହନ୍ତି, ସମସ୍ତ ଲୋକର ସ୍ୱାମୀ। ବିଭୀଷଣ କହୁଛନ୍ତି, ଶ୍ରୀରାମ କେବଳ ମନୁଷ୍ୟମାନଙ୍କର ରାଜା ନୁହନ୍ତି, ସକଳ ଲୋକ, ଏ ସଂସାର ବିଶ୍ୱ ବ୍ରହ୍ମାଣ୍ଡ ଯେତେ ଲୋକ ଅଛନ୍ତି ସବୁ ଲୋକର ସ୍ୱାମୀ। ଏବଂ ଇଏ ହେଉଛନ୍ତି କାଳର ମଧ୍ୟ ମହାକାଳ। ଯମରାଜ ତ କାଳ, ଏ ଯମରାଜର ବାପା ଇଏ ଯମରାଜର ମହାକାଳ। ଏବଂ ସେ ହେଉଛନ୍ତି ସମସ୍ତ ଐଶ୍ୱର୍ଯ୍ୟ, ଯଶ, ସ୍ତ୍ରୀ, ଧର୍ମ, ବୈରାଗ୍ୟ, ଜ୍ଞାନର ଭଣ୍ଡାର। ତେଣୁ ଭଗବାନ ହେଉଛନ୍ତି ନିରାମୟ ଏବଂ ଅଜନ୍ମା, ଅଜେୟ, ଅନାଦି, ଅନନ୍ତ, ସର୍ବବ୍ୟାପକ ବ୍ରହ୍ମ। ତେଣୁ ହେ ଭ୍ରାତା, ଏଭଳି ନାରାୟଣ ସହିତ ଆପଣ ଅପରାଧ କରନ୍ତୁ ନାହିଁ, ତାଙ୍କ ସହିତ ଶତ୍ରୁତା ଆଚରଣ କରନ୍ତୁ ନାହିଁ। ଗୋ ଦ୍ୱିଜ ଧେନୁ ଦେୟ ହିତକାରୀ, କୃପା ସିନ୍ଧୁ ମନୁଷ ତନୁଧାରୀ, ଜନରଞ୍ଜନ ଭଞ୍ଜନ ଖଲ ଭ୍ରାତା, ବେଦ ଧର୍ମ ରଜକ ସୁନୁ ଭ୍ରାତା। କହୁଛନ୍ତି, ସେଇ କୃପାସାଗର ଭଗବାନ ହିଁ ପୃଥିବୀ, ଗୋ, ବ୍ରାହ୍ମଣ, ଦେବତା ହିତ ନିମନ୍ତେ ମନୁଷ୍ୟ ଶରୀର ଧାରଣ କରିଛନ୍ତି। ଯେଉଁ କୃପାଳୁ ଭଗବାନ, ଏ ତିନି ଲୋକର ସ୍ୱାମୀ, ସେଇ ଭଗବାନ କଣ କରୁଛନ୍ତି ନା ଏଇ ପୃଥିବୀ ମାତାର ଦୁଃଖ ହରଣ କରିବା ପାଇଁ, ଗୋ ମାତାର ଦୁଃଖ ହରଣ କରିବା ପାଇଁ ଏବଂ ବ୍ରାହ୍ମଣ ଦେବତାମାନଙ୍କ ହିତ ନିମନ୍ତେ କଣ କରିଛନ୍ତି? ମନୁଷ୍ୟ ଶରୀର ଧାରଣ କରିଛନ୍ତି। ହେ ଭାଇ, ସେ ହେଉଛନ୍ତି ସେବକମାନଙ୍କର ଆନନ୍ଦଦାତା, ଦୁଷ୍ଟମାନଙ୍କର ବିନାଶକାରୀ, ବେଦ ତଥା ଧର୍ମର ରକ୍ଷକ ଅଟନ୍ତି। ତେଣୁ ହେ ଭାଇ, ଆପଣ ଏସବୁ ପଥକୁ ଛାଡ଼ି ଭଗବାନ ଶ୍ରୀରାମଙ୍କୁ ଭଜନ କରନ୍ତୁ, ମା ଜାନକୀ ମାତାକୁ ଫେରେଇ ଦିଅନ୍ତୁ। ଏଇଥିରେ ହିଁ ଆମର ଲଙ୍କାର ମଙ୍ଗଳ ହେବ। ତାହି ବୟରୁ ତଜିନାୟା ଆମାତା, ପ୍ରଣତାରିତ ଭଞ୍ଜନ ରଘୁନାଥ, ତେଉ ନାଥ ପ୍ରଭୁ କହୁ ବହି ଦେହି, ଭଜହୁ ରାମ ବିନୁ ହେତୁ ସନେହୁ। ତେଣୁ ହେ ଭ୍ରାତା, ଆପଣ ଶତ୍ରୁତାକୁ ତ୍ୟାଗ କରି ତାଙ୍କ ପାଖରେ ନତମସ୍ତକ ହୋଇଯାଆନ୍ତୁ, ତାଙ୍କର ଶରଣାଗତ ହୋଇଯାଆନ୍ତୁ। ରଘୁନାଥଙ୍କର ଶରଣାଗତ ଦୁଃଖ ନାଶନ କରନ୍ତି। ହେ ନାଥ, ଜାନକୀଙ୍କୁ ସେହି ପ୍ରଭୁଙ୍କୁ ଦେଇ ଦିଅନ୍ତୁ ଏବଂ ସେହି ଅହେତୁକ ପ୍ରେମୀ ଭଗବାନ ଶ୍ରୀରାମ ଆପଣଙ୍କୁ କ୍ଷମା କରିବେ। ଆପଣ ଭଗବାନଙ୍କ ନାମକୁ ଭଜନ କରନ୍ତୁ। ନା ସରଗ ଗଏ ପ୍ରଭୁ ତାହୁ ନ ତ୍ୟାଗ, ବିଶ୍ୱଦ୍ରୋହ କୃତ ଅଘ ଯେହି ଲାଗା, ଯାସୁ ନାମ ତ୍ରୟ ତାପନ ସଓନ, ସୋଇ ପ୍ରଭୁ ପ୍ରଗଟ ସମୁଝ ଜିୟ ରାବଣ। କହୁଛନ୍ତି, ପ୍ରଭୁ, ହେ ଭ୍ରାତା, ଯାହାଙ୍କୁ ସମଗ୍ର ଜଗତ ପ୍ରତି ଦ୍ରୋହାଚରଣ କରିଥିବାର ପାପ ଲାଗିଥାଏ, ସେଇ ଲୋକ ମଧ୍ୟ ଯଦି ପ୍ରଭୁଙ୍କର ଶରଣାପନ୍ନ ହେଇ, ଚାହେ ସାରା ସଂସାରର ପାପ କରିଛି, ବହୁତ ଅତ୍ୟାଚାର କରିଛି, ଗୁରୁପତ୍ନୀ ଗମନ କରିଛି ଏବଂ ଅନେକ ଅପରାଧ କରିଛି, ତଥାପି ମଧ୍ୟ ଯଦି ଭଗବାନଙ୍କର ଶରଣାଗତ ହୁଏ, ପ୍ରଭୁ ଏତେ ଦୟାଳୁ ଏବଂ ଏତେ କୃପାଳୁ, ତାର ସମସ୍ତ ପାପକୁ ପ୍ରଭୁ ତତ୍କ୍ଷଣାତ କ୍ଷମା କରିଦିଅନ୍ତି। ଯାହାଙ୍କର ନାମ ତ୍ରିତାପ ନାଶନ କରେ, ସେଇ ପ୍ରଭୁ ହିଁ ମନୁଷ୍ୟ ରୂପରେ ପ୍ରକଟ ହୋଇଛନ୍ତି। ହେ ରାବଣ, ହେ ଭ୍ରାତା, ହୃଦୟରେ ଏହା ଉପଲବ୍ଧ କରନ୍ତୁ। ଆପଣ ଏଇ କଥାକୁ ମୋର ବୁଝନ୍ତୁ, ଆକୁ ସାମାନ୍ୟ ବୋଲି ନ ଭାବିକି ଆକୁ କ'ଣ କରନ୍ତୁ ନା ଧୀର ସ୍ଥିତିରେ ଚିନ୍ତା କରି ସଠିକ କାର୍ଯ୍ୟ କରନ୍ତୁ। ଦେଖନ୍ତୁ, ଜଣେ ମନ୍ତ୍ରୀ ହିସାବରେ, ଜଣେ ଭାଇ ହିସାବରେ ଏବଂ କ'ଣ କଲେ, ଜଣେ ଭକ୍ତ ହିସାବରେ ସବୁ ପ୍ରକାର ରୋଲ କରିଦେଲେ। ଭକ୍ତ ରୋଲ କରିଦେଲେ, ଭାଇରେ ମଧ୍ୟ କର୍ତ୍ତବ୍ୟ କରିଦେଲେ ଏବଂ ମନ୍ତ୍ରୀରେ ମଧ୍ୟ ସମସ୍ତ କର୍ତ୍ତବ୍ୟ କରିକି ରାବଣ ଆଗରେ ପୁରା ପର୍ଦ୍ଦା ଖୋଲିଲେ। ଏଇ ହେଉଛି ସତ୍ୟ, ଚାହେ ମାନ ହିଁ ନ ମାନ। ତେଣୁ ଏଇ ହେଉଛି ସବୁଠୁ ବଡ଼ କଥା ଯେ ଭଗବାନଙ୍କର ଯିଏ ଭକ୍ତ ହେଇଥିବ, ଚାହେ ଯେତେ ଦୁଃଖ କଷ୍ଟ ନିଜକୁ ଆସୁନା କାହିଁକି, ସବୁବେଳେ ସତ କଥା ହିଁ ସହି କହିଥାଏ, ବାସ୍ତବ କଥା ହିଁ କହିଥାଏ, ଚାହେ ସିଏ କାହାର ଶତ୍ରୁ ହେଇଗନା କାହିଁକି, କ'ଣ କପଟ ଛନ୍ଦ କପଟ କେବେ ଏ କଥା କୁହେ ନାହିଁ। ତେଣୁ ଆଜି ସମୟ ହେଇଯାଇଛି, କାଲି କଥାକୁ ଶ୍ରବଣ କରିବା କିଭଳି ଭାବରେ ରାବଣ ଏଇ କଥାକୁ ଗ୍ରହଣ କରିବ କି ବିଭୀଷଣକୁ କ'ଣ କରିବ, ଘାତ କରି ତାକୁ ଲଙ୍କାରେ ବିଦା କରିଦେବ। ଏ କଥା ଆମେ କାଲି ଶ୍ରବଣ କରିବା। ବୋଲି ସଚିଦାନନ୍ଦ ଭଗବାନ କି ଜୟ।